ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ସୁରକ୍ଷା ଅଭିଯାନରେ ସାମିଲ ହେଉଛନ୍ତି ଅନେକ ସଂଗଠନ। ଚାରିଆଡୁ ଆସୁଛି ପ୍ରତିବାଦର ଚିତ୍ର। ନ୍ୟାୟିକ ମାମଲା ଏବେ ହାଇକୋର୍ଟରେ ରହିଛି। 21 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଏଏସଆଇ ଓ ରାଜ୍ୟ ସରକାରଙ୍କୁ ଯୁଗ୍ମ ସତ୍ୟପାଠ ଦେବା ପାଇଁ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ହେଲେ ଆଜି ଯାଏଁ ଏଏସଆଇର ନିଦ ଭାଙ୍ଗୁନି। ଉଚ୍ଚସ୍ତରୀୟ ଟିମ୍ କେବେ ତଦନ୍ତ କରି ରିପୋର୍ଟ ଦେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହଲତ ନେବାକୁ ଚାଲିଛି କି ମସୁଧା? ରାଜ୍ୟ ସରକାରଙ୍କ ସହ ବେଆଇନ ନିର୍ମାଣରେ ରହିଛି କି ଏଏସଆଇର ସହଭାଗିତା? ଗୋଟିଏ ପଟରେ ପ୍ରମାଣ ପୋତିବାକୁ ହେଉଛି କି ବଡ଼ ଷଡ଼ଯନ୍ତ୍ର? ମାଟି ପୋତି ସତ ଲୁଚେଇବାକୁ ଚାଲିଛି ପ୍ରୟାସ। ପୁଣି ରାତାରାତି ବଦଳୁଛି ନିର୍ମାଣ ନକ୍ସା।
ଏଏସଆଇର ନିରବତା ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ଏଏସଆଇ ଫେବୃଆରୀ 5 ତାରିଖରେ ଚିଠି କରିଥିଲା କାମ ବନ୍ଦ କରିବା ପାଇଁ ଏବଂ ସେ ଚିଠିକୁ ଆଧାର କରି ଫେବୃଆରୀ 11 ତାରିଖରେ ଭୁବନେଶ୍ୱର ସର୍କଲ ଅଫିସରୁ ମଧ୍ୟ ଗୋଟେ ଚିଠି କରାଯାଇଥିଲା। ସେ ଚିଠି କରିକି ସେମାନେ ବସି ପଡ଼ିଛନ୍ତି। କାମକୁ ଏମାନେ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ ବର୍ତ୍ତମାନ ଯେଉଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆସିକି ସ୍ଥିତି ଅନୁଧ୍ୟାନ କରି, ଗୋଟେ ମିଳିତ ଅନୁଧ୍ୟାନ କରି ଯାଞ୍ଚ ରିପୋର୍ଟ ଆଫିଡେଭିଟ୍ ମାଧ୍ୟମରେ ହାଇକୋର୍ଟ ଦେବା ପାଇଁକା, ସେ ଯାଞ୍ଚ ବି ହେଇନି, ତାପରେ ଆଫିଡେଭିଟ୍ ମଧ୍ୟ ଦାଖଲ ହେଇନି। ଏଠି ଏଏସଆଇ କାହିଁକି ନୀରବ? ଏଏସଆଇ ଆଙ୍କ ସହିତ ମଧୁଚନ୍ଦ୍ରିକା କରିନି ତ? ତେଣୁ ଏ ଗୋଟେ ସନ୍ଦେହ ହେଲାଣି। ଏଏସଆଇ ସରକାର, ରାଜ୍ୟ ସରକାରଙ୍କ ଚାପରେ ଚେପା ହେଇନି ତ? ଗୋଟେ ଭକ୍ତ, ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି।
ଏଏସଆଇର ନୀରବତା, ପ୍ରତ୍ନତତ୍ତ୍ୱ ବିଭାଗର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବେଆଇନ ନିର୍ମାଣ ନେଇକରି ଆମ ସରକାର ବେଧଡ଼କ ବସିବାର କାରଣ ହେଲା ଯେ ଏଏସଆଇ ଚୁପ୍ ରହୁଥିବାରୁ ସରକାରଙ୍କର ମୁହଁ ବହୁତ ବଢ଼ିଗଲା ଏବଂ ଶ୍ରୀମନ୍ଦିର ଭୁଷୁଡ଼ି ପଡ଼ିବା ଅବସ୍ଥାକୁ ଯାଇଥିଲେ, ଫାଟ ହେଇଥିଲେ ମଧ୍ୟ ଜବରଦସ୍ତି କାମ କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ ଯେଉଁମାନେ ସବୁ ତଦନ୍ତ କରିବାକୁ ଆସିବେ ତାଙ୍କୁ ଭୁଆଁ ବୁଲେଇବା ପାଇଁ ଯେଉଁ ବୋର୍ଡ଼ ସବୁ ଲଗେଇଥିଲେ ୟା ପୂର୍ବରୁ, ସେ ବୋର୍ଡ଼ ସବୁ କାଢ଼ି ଦେଉଛନ୍ତି। କାହିଁ କାଢ଼ୁଛନ୍ତି ନା, ସେଇ ବୋର୍ଡ଼ ଗୁଡ଼ାକ ସବୁ ବଡ଼ ବଡ଼ କାମ ପାଇଁ ମରା ହେଇଥିଲା, ଯେଉଁ କାମର ସେଠି ଭିତ୍ତିଭୂମି ପଡ଼ିଯାଇଛି। କିନ୍ତୁ ସେଗୁଡ଼ା କାଳେ ଦେଖିଲେ ପୁଣି ତାଙ୍କୁ ମନା କରିଦେବେ ବେଆଇନ ହେଇଯିବ ବୋଲି। କିନ୍ତୁ ଆଇନକୁ ସୁହାଇଲା ଭଳିଆ ଏବଂ ଏଏସ୍ଆଇକୁ ସୁହାଇଲା ଭଳିଆ ବୋର୍ଡ଼ ମାରିବା ପାଇଁ ଏଏସ୍ଆଇ ନିର୍ଦ୍ଦେଶ ଦେଇଛି ବୋଲି ଏମାନଙ୍କର କର୍ମଚାରୀମାନେ କହୁଛନ୍ତି। ଏବଂ ଏଏସ୍ଆଇକୁ ଆମେ ଖାଲି ମୂର୍ତ୍ତିଚୋର ଭାବୁଥିଲୁ, ଏବେ ଜାଣିଲୁ ଏଏସ୍ଆଇ ଗୋଟେ ଲୁଟେରା, ଗୋଟେ ଡକାୟତ ଏବଂ ଅନ୍ୟାୟକୁ ଫୁଲ୍ ସମର୍ଥନ ଦେଉଥିବା ଗୋଟେ ଦଳ ଏଏସ୍ଆଇ।
ଅନ୍ୟପଟେ ଗୃହ କମିଟି ଗଠନ ପାଲଟିଛି ପ୍ରହସନ। ବିରୋଧୀଙ୍କୁ ଚୁପ୍ କରିବା ପାଇଁ ଗୃହ କମିଟି ଗଠନ ଫାର୍ସ ଏବେ ଜଳଜଳ ଦିଶୁଛି। କମିଟି ଗଠନର 20 ଦିନ ପରେ ବି ନିର୍ମାଣ ସ୍ଥଳରେ ପହଞ୍ଚି ପାରୁନାହିଁ କମିଟି। ମିଛ ଲୁଚେଇବାକୁ ଚାଲିଥିବା ମହାଡ୍ରାମାରେ ସାମିଲ ହୋଇଛନ୍ତି ତଳଠୁ ଉପର ସମସ୍ତେ। ଏଏସଆଇ, ଗୃହ କମିଟି, ସରକାର, ଜିଲ୍ଲା ପ୍ରଶାସନ ଓ ନିର୍ମାଣକାରୀ ସଂସ୍ଥା ଟାଟା ସମସ୍ତଙ୍କ ସହଭାଗିତାରେ ଚାଲିଛି ବେଆଇନ ନିର୍ମାଣ। ଆଉ ଏ ମହାଡ୍ରାମାରେ ବଳି ପଡୁଛି ଜଗନ୍ନାଥ ପ୍ରେମୀଙ୍କ ଅସ୍ମିତାର ପ୍ରତୀକ ବଡ଼ଦେଉଳ।
ଶ୍ରୀମନ୍ଦିରର ଯେଉଁ ଐତିହ୍ୟ କରିଡର ବର୍ତ୍ତମାନ ନିର୍ମାଣ ହେଉଛି ରାଜ୍ୟ ସରକାରଙ୍କର, ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇପଡ଼ିଛି। ଯେଉଁ ବିବାଦକୁ ଏଏସଆଇ ଯଦି ନିଶ୍ଚିତ ଭାବରେ ତାକୁ ଗୋଟେ ଉଚ୍ଚସ୍ତରୀୟ କମିଟି ତାଙ୍କର ଆସିଥାନ୍ତା, ଏହାକୁ ଅନୁଧ୍ୟାନ କରିଥାନ୍ତା ଏବଂ ରିପୋର୍ଟ ଦେଇଥାନ୍ତା, ତାହେଲେ ହୁଏତ ଜନସାଧାରଣ ବୁଝିଥାନ୍ତେ ଯେ ପ୍ରକୃତରେ ଏଏସଆଇ ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି କି ନାହିଁ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯେଉଁଭଳି ଭାବରେ ଫଳକ ବର୍ତ୍ତମାନ ବଦଳେଇଲେ ଏବଂ ନୂଆ ଫଳକ ଲଗେଇଲେ ଏବଂ ମିଛକୁ ଲୁଚେଇବା ପାଇଁ ଆହୁରି ମିଛକୁ ସାହାରା ନେଉଛନ୍ତି ରାଜ୍ୟ ସରକାର ଏବଂ ଓଡ଼ିଶା ପୁରୀ ଜିଲ୍ଲାପାଳଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ।
ଏଏସଆଇ ଓ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଏବେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି। ଚାପରେ ଚେପା ହେଉଛି କି ଏଏସଆଇ, ନା ନିଜେ ବି ସାମିଲ ଅଛି ବଡ଼ ଦେଉଳର ବଡ଼ ହେରଫେରରେ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ଶ୍ରୀମନ୍ଦିର ହେରିଟେଜ କରିଡର ସମ୍ପର୍କରେ ସ୍ପଷ୍ଟ ରିପୋର୍ଟ ରାଜ୍ୟବାସୀଙ୍କ ସାମ୍ନାରେ ରଖିବାକୁ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।